Radhe everyone, welcome back to my channel. Another morning in Gopalpur. ବହୁତ ବଢ଼ିଆ ଲାଗୁଥିଲା। ସକାଳ ସକାଳ 5:30 ବୋଧେ ବଜିନୁ ଉଠି ଯାଇଥିଲୁ ନ, ଆଉ ଆମର ଅଲୁ ଭାଲୁ ଟିକେ ଚା ବନେଇ ଦେଇଥିଲା, ଯେନ୍ଟାକି ଲାଲି ଚା ବନେଇ ଦେଇଥିଲା ବେଲେ ସେଟାକେ ଆମେ ଟିକେ ଏନ୍ଜୟ କରୁଥିଲୁ। ବହୁତ ଥଣ୍ଡା ଲାଗୁଥିଲା ସେଠାନେ। ତ ସକାଳୁ ଟିକେ ହସି ମଜାକ ଆମର୍ ସାଙ୍ଗମାନଙ୍କର ଭିତରେ ଏଇଟା ବହୁତ ଦିନ ପରେ ଯାଇକି ଏନ୍ତା ମର୍ଣ୍ଣିଂଟେ ହେଲା, ତ ବହୁତ ଖୁସି ଲାଗୁଥିଲା। ଆମେ ସକାଳ ଏକା ସାଙ୍ଗେ ଦେଖୁଥିନୁ। ନେକ୍ସଟ ତାପରେ ଆମେ ରେଡ଼ି ହେଇଦେନୁ ଟିକେ ସନରାଇଜ ଗୋପାଳପୁର ଦେଖବାର୍ ଲାଗି, ବହୁତ ଫେମସ୍ ବୋଲି ଶୁନିଥିନୁ, ତ ପଲେଇଗନୁ ସେଠାନକି। ବାକି ଆମର୍ କାରନାମା ଦେଖୁନ୍। ଏନ୍ତା କାଏଁ ଯେ ଯାଉଛୁଁ ବେଲେ ଆମେ ନେଇ ଜାନିଥି ଏକ୍ଜାକ୍ଟ ଯେ ବିଚ୍ ଆଡ଼େ, ବିଚ୍ କେନ୍ତା କରି ଯିବାର ଅଛି କହିକି। ଆମର୍ ହୋଟେଲରୁ ବାହାରି କରି ଅଲଗା କାହାର ହୋଟେଲକେ ଢୁକି କରି ସେନ ବାଡ଼ା ଡେହି କରି ଆମେ ଯାଉଥିନୁ ବିଚ୍ ଠାନକି ଏଇଟା। ଆଉ ସକାଲର ଭ୍ୟୁ ଦେଖିକରି ପୁରା ବାପରେ, ଏତେ ସୁନ୍ଦର, ଏତେ ସୁନ୍ଦର, କହି ନି ହୁଏ, ଏତେ ସୁନ୍ଦର ପୁରା। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ ଏତେ ସୁନ୍ଦର କାଏଁ ଯେ ମୁଇଁ କହୁଛେଁ।
ୱାଓ! କେତେ ସୁନ୍ଦର।
ମାନେ ବିଚ୍କେ ପହୁଞ୍ଚୁନ୍ ପହୁଞ୍ଚୁନ୍ ମୋର୍ ଭାଇର ତାକତ କେନ ଥିଲା ଯେ ପଲେଇ ଆସ୍ଲା।
ଏ ପାଏନ୍ ଆସୁ ର, ପାଏନ୍ ଆସୁ। ଆଟି ଆୟ ବୋଲେ କେନ୍ତା? ହେଲା, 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 ହେଲା।
ମୋର୍ ଭାଇ ତାର କୋଲକାତାର ମେମୋରି ନି ନ, ସେଟା ବି ବହୁତ ମେମୋରେବଲ୍ ଥିଲା।
ବିଚ୍ରେ ବହୁତ ସାରା ମଜାମସ୍ତି କରି କରି ଏବେ ହୋଟେଲକେ ରିଟର୍ନ କରମୁ, କାଏଁଯେ କି ହେନ ବହୁତ ଇମ୍ପୋର୍ଟାଣ୍ଟ କାମ କରବାର ଅଛି ତାଲି।
ହିବିଡ଼େ, ହିବିଡ଼େ। ଓହୋ ହୋ ହୋ ହୋ, ତମେ ମାନେ ବହୁତ ବୋରିଂ ଟାକା। ଦେଖ, ବଢ଼ିଆ ଦିଶୁଛି, ଦେଖ ବ୍ୟାକଗ୍ରାଉଣ୍ଡ। ନା, ମଜା ଲାଗିଗଲା ନା ଆସିକରି?
बहुत मजा लागला। Thanks to me. Guys, subscribe मत करना, लेकिन मुझे लाइक करना।
ଏ ବାବା, ଏ ବାବା, ସବସ୍କ୍ରାଇବ କରବା ଲାଗି, ନାଇଁ, ନାଇଁ, ଲାଇକ୍ କରବା ଲାଗି ସବସ୍କ୍ରାଇବ ବି କରବାର କେ ପଡ଼ବା।
ହଁ, ଲାଇକ୍ କରିକେ ସବସ୍କ୍ରାଇବ କରିକେ ପଡ଼ବା। ଆଉ ପଇସାଟା ଯେନ୍ ଆଇବା ମତେ ଦେଇଦେବ।
ସବସ୍କ୍ରାଇବ କର, ଲାଇକ୍ କର ଆର୍ ଭିଡିଓ କେ ଭଲସେ ଦେଖ।
ସେୟାର କର।
ୟେସ୍।
ଲାଇକ୍।
ଆମେ ଯଦି କାଁ କହେସନ୍ କି କଲେଜ ଟାଇମରେ ଯଦି ବନେଇଥିତା ବେଲେ କେତେ ମେମୋରି ଗଦା ଗଦା, ଖାଲି ଆମେ ଚାରିଟା ହିଁ ଫେମସ୍ ଥିତା।
କାଣା? और कमेंट करना, सबसे सुंदर कौन दिख रहा है, सबसे हॉट कौन दिख रहा है, सबसे बदसूरत मैं ही दिख रही हूँ, ये भी कमेंट कर देना।
Okay, guys. Okay. Bye. ଭାଇ, ସେ ଦୁଇ ଲଙ୍ଗୁର କାହିଁ ଗଲେ?
लंगूर गए हैं अंगूर ढूंढने के लिए, क्योंकि अंगूर, लेकिन उसे अंगूर नहीं मिलेगी, क्योंकि अंगूर तीनों यहाँ पे हैं।
वो थोड़ा जूम करो, वो ढूंढ रहे हैं, देखो, देखो।
देखो, देखो कैसे
ଏ ସତ କଥା ଜୁମ୍ କରତି ରହ। ବଡ଼ା ଦେଖୁଛନ୍ ଚୋର ମାନେ।
वो अंगूर ढूंढने
ଏଇ, ଏଇ, ଏଇ।
देखो ना, ऐसे का का झाड़ा।
ଏବେ କେନକେ ଯିମା?
स्विमिंग पूल, मछली जल की रानी है, जीवन
ବାକି ଏକ ନମ୍ବର ରିସର୍ଟ ହେ। କିଛି ପ୍ରମୋସନ ତ ନି ସେ, ବାକି ବହୁତ ଭଲ ଲାଗଲା। କ୍ୟା ରିସର୍ଟ କି?
ଭଲ ଇଥି ଲାଗିଲା କି କମ ପଇସା ଦେଇକି ଏତ୍କି ସବୁ ମିଲଲା ହେଲା।
ହଁ, ପ୍ରାଇସ୍
जोर जोर से बोल के लोगों को स्कीमें बता दे।
ସାଙ୍ଗେ ତାର ଲୋକେସନ ଆଉ ତାର କାଣା କହେସନ୍ କି ପୁରା ତାର ଏନଭାୟରନମେଣ୍ଟ ବହୁତ ବଢ଼ିଆ ଅଛି।
ଏନଭାୟରନମେଣ୍ଟ ବୁଲି ମାର। ଏନ୍ତା ମାନଙ୍କର ସାଙ୍ଗେ ରହବ ବୋଲେ ସବୁ ଜାଗା ଭଲ ଲାଗବା। କଥା ହେଲା ଏଇଟା, ସାଙ୍ଗମାନଙ୍କର ସାଙ୍ଗେ ଆଇବ, ସାଙ୍ଗମାନଙ୍କର ସାଙ୍ଗେ ରହବ, ଏଇଟା ଭଲ ଲାଗବା।
ହଁ, ବୋଲେ ଏଇଟା ହଉଛି ପାମ୍ ରିଗାଲ ନା, ପାମ୍ ରିଗାଲ ରିସର୍ଟ ହେ। ତ ବହୁତ କମ୍ ପ୍ରାଇସ୍ରେ ଆପଣ, ବହୁତ ତ ନି କହିପାରେ, ବାକି ଠିକ୍ ଠାକ୍ ପ୍ରାଇସ୍ରେ ମିଲିଯିବା। ଆଉ ସବୁ ସୁବିଧା ଅଛି, ବିଚ୍ ବି ପାଖେ ଅଛି, ମାନେ ରେଷ୍ଟୁରାଣ୍ଟ ଇଏ ସବୁ ବି ପାଖେ ଅଛି, ସୁଇମିଂ ପୁଲ୍ ବି ଅଛି, କ୍ଲବ୍ ବି ପାଖେ ଅଛି। ତ ଆପଣମାନେ ଆସିକରି ବହୁତ ବଢ଼ିଆ ଏନ୍ଜୟ କରିପାରିବେ।
ଓଡ଼ିଶୀ ବି କରିପାରିବେ କ୍ଲବ୍ ନେ, ହେଲା, ପୁରା ଆରାମସେ କରବେ।
ଫ୍ୟାମିଲି ସାଙ୍ଗେ ଆସିଲେ ବି ବହୁତ ବଢ଼ିଆ ଅଛି। ସାଇନ୍ ଆଣ୍ଡ ଡାଇନ୍ ଯାଇଥିଲୁ ଆମେ, ଦେଖିବେ ଯେ ଭିଡ଼ିଓରେ।
ବି କେଫେ ବି ପାଖେ ଅଛି, ବହୁତ ପାଖେ ଅଛି।
ସବୁ ପାଖେ ଅଛି। ହଁ, ମାର୍କେଟ ବି ଇନୁ 2 କିଲୋମିଟର ଗୋପାଳପୁର।
ଆଉ ବିଚ୍ ତ ଆମେ ଚାଲତେ ଲାଗିଛୁ, ଦେଖିଛନ୍, ପୁରା ପଛାଡ଼େ।
ଧୁମ୍ ଖାଇଛୁ ଆମେ।
ବ୍ୟାକଗ୍ରାଉଣ୍ଡ ଦେଖୁନ୍।
ଟିକେ ନନ୍ କାଣା ଟ୍ରାଏ କରବ।
ହଁ, ଚିଙ୍ଗଡ଼ି, ବାପରେ, କାଣା ନି ମିଲୁଥାଇ। ଏନ୍ତା ଲାଗୁଥିଲା ସମୁଦ୍ରର ସବୁ ଜୀବକେ କାଢ଼ି।
କଥାବାର୍ତ୍ତା ହେଇ ହେଇ କରି ବିଚ୍ରେ ଘୁମି ଫିରି କରି ଭୋକ୍ କରିଗଲା ବେଲେ ଟିକେ ଦୋସା ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଖାଇଦେନୁ। ସୁଇମିଂ ପୁଲ୍ରେ ଯାଇକରି ଝପେଇ ହେଇଦେନୁ। ମୋର୍ ଭାଇକେ ଦେଖୁନ୍ ତ କେନ୍ତା ଆମର୍ ବେଙ୍ଗକେ ଠେଲୁଛନ୍ ଯେ। ତ ଏବେକା ଆମେ ସୁଇମିଂ ପୁଲରେ ବହୁତ ମଜାମସ୍ତି କର୍ମୁ। ତ ଭିଡ଼ିଓରେ କାଣା ଭଏସ୍ ଓଭର ଆଉ ଦେମି, ଆପଣମାନେ ନିଜେ ଦେଖୁନ୍ ଆମେ କେତେ ମଜାମସ୍ତି କରିଛୁଁ ଯେ।
ରୁଚୁ, ଜମ୍ପ। ଅଲ୍ଲୁ।
ସମୀର! ଏ, ଅଲ୍ଲୁ, ଇନକେ ଆସ। ଆସ, ଇନକେ ଆସ।
ସୁଇମିଂ ପୁଲରେ ପହଁରି ପହଁରି କେରେଇ ଗଲୁ। ତାପରେ ଆମେ ଟିକେ ସନ୍ ବାଥ୍ ନଉଛୁ, ବୋଇଲେ ସୂର୍ଯ୍ୟ କିରଣରେ ଟିକେ ଠିଆ ଉଠୁଛୁ, ଟିକେ ଶୁଖି ଶୁଖା ଯାଏସୁଁ ବୋଲି। ଆଉ ସେ ଟାଇମ୍ରେ ବି ଆମେ ଆମର୍ ମଜାମସ୍ତି ଅଟକେଇ ନି ପାରିଲୁ। ଆଉ ରୁମ୍କେ ଯାଇକରି କାଣା ଅବସ୍ଥା ହେସି ଆମର୍ ଦେଖୁନ୍। ଆମେ ରେଡ଼ି ହେଇଦେନୁ ଆମର୍ ଗୁଟେ ବହୁତ ସୁନ୍ଦର ଡେଷ୍ଟିନେସନ୍ ନିକେ, ଯେନ୍ଟା କି ଆମର ଓଡ଼ିଶାରେ ଅଛି ମିନି ନେପାଳ, ଯେନ୍ଟା ହଉଛେ ଜିରାଙ୍ଗ। ସେଠାନକେ ଯିବାର୍ ଲାଗି ଆମେ ସମସ୍ତେ ରେଡ଼ି ହେଇଦେନୁ। ଆଉ ଏଇଟା ହଉଛେ MKCG Brahmapur, ଯେନ୍ଠାନେ ମୁଇଁ ପଢ଼ବାର୍କେ ଚାହୁଁଥିଲି, MSc କରବାର୍କେ ଚାହୁଁଥିଲି, ବଟ୍ ଅନଫର୍ଚୁନେଟଲି ନାଇଁ କଲି, ପାଇକରି ବି ନାଇଁ କଲି, ଛାଡ଼ିଦେଲି। ତ ସେଟାକେ ଟିକେ ଦେଖି ଦଉଥିନି। ଆଉ ତାପରେ ଗଲା ବେଲେ ରାସ୍ତା ବହୁତ ସୁନ୍ଦର ଥିଲା। ଯେନ୍ କହେସନ୍ ନା, ମଞ୍ଜିଲରୁ ବେଶୀ ସଫର ବହୁତ ସୁହାନା ଥିଲା ବୋଲିକରି, ପୁରା ହେନ୍ତା ଏକା ବହୁତ ସୁନ୍ଦର ଥିଲା ରାସ୍ତା, ଘାଟି ଏରିଆ ଥିଲା, ବହୁତ ପୁରା ନେଚରରେ ଭରପୁର, ଏତେ ସୁନ୍ଦର ଲାଗୁଥିଲା। ଆଉ ଆମେ ପହଞ୍ଚି ଗନୁ ଏଇଟା ମିନି ନେପାଳ, ଯେନ୍ଟା କି ଜିରାଙ୍ଗ। ଆଉ ସେନର୍ ପରିବେଶ ଦେଖିକରି ଏକା ବହୁତ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର। ସେନ ଯେନ୍ ତାଙ୍କର ଯେନ୍ ଗୋଟେ ଟ୍ରେଡିସନ୍ ଅଛି, ଯେନ୍ କଲରିଂ ପତାକା ଟାଇପର, କଲରିଂ ଫ୍ଲାଗ ଟାଇପର, ତାଙ୍କର ବହୁତ ଏନ୍ତା ବହୁତ ସବୁ ଜାଗାରେ ଲଗା ହେଇଥିସି। ଆଉ ଏଇଟା କିଛି ଗୋଟେ ମନିଷ୍ଟ୍ରି ବନୁଛି ତାଲି, ଯେନ୍ଟା କି କଲରିଂ ନାଇଁ କରାହେଇ। ଜିରାଙ୍ଗର ମନିଷ୍ଟ୍ରି ଯିବାର ଆଗରୁ ଆମେ ଗୋଟେ ଖସଡ଼ା ୱାଟରଫଲ୍ ଠାନକେ ଆସିଥିଲୁ, ଯେନ୍ଟା କି ପୁରା ଫେମସ୍ ଥିଲା ସେଠାନେ।
ଆମର ମହିଳା ଗ୍ୟାରେଜ ମାନଙ୍କୁ ଦେଖ।
ଚେହେରା ଏକା ଦେଖିକରି ଆପଣମାନେ ଜାନି ଯାଉଥିବେ ଯେ ଏଠାନେ କେତେ ସୁନ୍ଦର ଲାଗୁଥିବା। ଆଉ ୱେଦର ସେଦିନ ଏତେ ପୁରା ମସ୍ତ କରିଥିଲା ନା, ମାନେ ବୁଲବାର୍ ଲାଗି ପୁରା ବେଷ୍ଟ ପୁରା ଲାଗୁଥିଲା। ମାନେ ବୋରିଂ ନି ଲାଗୁଥାଇ, ଚିଡ଼ଚିଡ଼ା ନି ଲାଗୁଥାଇ, ପୁରା ୱେଦର ପୁରା ବେଷ୍ଟ ବୋଇଲେ ବେଷ୍ଟ ହେଇଥିଲା। ଆଉ ଏଠାନେ ପିକନିକ ମାନେ ବହୁତଟେ ଆସିଥିଲେ। I think ଏଇଟା ବେଷ୍ଟ ପିକନିକ ସ୍ପଟ ହେଇଥିବା ଇ ସାଇଡ୍ରେ, ମାନେ ବହୁତ ସୁନ୍ଦର ଥିଲା ଯେହେତୁ ହେଥିର୍ଲାଗି ଏକା କହୁଛେଁ।
ସ୍କୁଲ ଭୋଜି।
ଆଉ ସେଦିନ ନିଜେ ଦେଖୁନ୍ କେତେ ସବୁଆଡ଼ର ମାହୋଲ କେତେ ସୁନ୍ଦର ଦେଖାଯାଉଛି।
ଟ୍ୟାନ୍ ହେଇଗଲୁ ନା।
ସରପ୍ରାଇଜ ଥିଲା ୱାଟରଫଲଟା ମୋର୍ ଲାଗି। ଟଟକା ଆଡୁ।
1, 9। ହେ ପାଖକେ ଯିମା ଚାଲ।
ଘସେଡ଼ା ୱାଟରଫଲ୍ ବହୁତ ସୁନ୍ଦର ଥିଲା ଆଉ ସେନର୍ ସନଲାଇଟ୍ ଆଉ ସେନର୍ ୱେଦର ମତେ ବହୁତ ପସନ୍ଦ ଲାଗଲା। ତାର୍ ସାଙ୍ଗେ ସାଙ୍ଗେ ବୋଧେ ପାଣିର ଯେନ୍ ସ୍ରୋତ ଥିସି ସେଟା ଟିକେ କମ୍ ଆସୁଥିଲା। ବାକି ଯେତେବେଲେ ଆମର୍ ବର୍ଷା ଦିନ ବୋଧେ ଏଠାନେ ବହୁତ ବଡ଼୍ ମାନେ ୱାଟରଫଲ୍ ଲାଗୁଥିବା ଭଳିଆ ଲାଗୁଛେ। ଯେହେତୁ ଆମେ ଦୁରିଆରୁ ଦେଖିନୁ ତ ହେତ୍କି ମାନେ ପାଣି ନାଇଁ ଆସୁଥାଇ, ଏନ୍ତା ନର୍ମାଲ ଏକା ଆସୁଥିଲା। ବାକି ବହୁତ ସୁନ୍ଦର ଜାଗା, ନିଜେ ଦେଖୁଛନ୍, ଜାନି ପାରୁଥିବେ। ତ କେବେ ଯାଉନ୍, ଏଇଟା ଅଛି ଆମର ଗଜପତି ଡିଷ୍ଟ୍ରିକ୍ଟ ଠାନେ ଅଛି। ଆଉ ଏଇଟା ନା ପୁରା ମାନେ ଘାଟି ଏରିଆ ଦେଇ ଦେଇ ଆସିବେ ତ ପୁରା ଖତରନାକ ଲାଗଲା ଆସବାରଟା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ମାନେ ବହୁତ ଭଲ ଲାଗଲା ସେ ଜାଗାକେ ଏକ୍ସପ୍ଲୋର କରି କରି। ଦେଖୁନ୍, ଆମେ ମାଉଣ୍ଟେନ ବି, ବିଚ୍ ବି, ୱାଟରଫଲ୍ ବି ଆମେ ସବୁ ପୁରା କଭର କରିଦେନୁ। ତ ମତେ ଇ ଟ୍ରିପଟା ପୁରା ମେମୋରେବୁଲ ହେଲା ଆଉ ବେଷ୍ଟ ଟ୍ରିପ୍ ଏଭର ରହେବା। ସବୁ ଟ୍ରିପ୍ ଏକା ବେଷ୍ଟ ଥିସି, ବାକି ଏଇ ଟ୍ରିପଟା ବହୁତ ଖାସ୍ ରହେବା ଆମମାନଙ୍କର ଲାଗି। ଦେନ୍ ସେନୁ ଆମେ ପଲେଇ ଗନୁ ମିନି ନେପାଳର ଯେନ୍ ଟିବେଟାନ ମନିଷ୍ଟ୍ରି, ବୁଦ୍ଧିଷ୍ଟ ମନିଷ୍ଟ୍ରି ଯେନ୍ ଥିସି, ବୁଦ୍ଧିଷ୍ଟ ମନ୍ଦିର ଯେନ୍ ଥିସି, ସେଠାନକେ ପଲେଇ ଗନୁ। ଆଉ ଏଇଟା ଦେଖୁନ୍ ଗେଟ୍, ଏନ୍ତା ଲାଗୁଥିଲା ନା ମୁଇଁ ସତେ ପୁରା ନେପାଳକେ ପହଞ୍ଚି ଗନିନ। ଏତେ ସୁନ୍ଦର, ଏତେ ସୁନ୍ଦର। ଆଉ ସେଠାନେ ଯେନ୍ କ୍ୟୁଟ୍ କ୍ୟୁଟ୍ ବୁଦ୍ଧିଷ୍ଟ ମାନଙ୍କୁ ଦେଖୁଥିନୁ ନା, ଦେଖିକରି ଖୁସ୍ ଲାଗୁଥିଲା। ଆଉ ଏଠାନେ ନା ବୋଟିଂ ହେସି। ଆଉ ଦେଖୁନ୍ କେତେ ସୁନ୍ଦର ସେ ତାଙ୍କର ଏନଭାରମେଣ୍ଟ କେ ସୁନ୍ଦର ସେ ପୁରା ସଜେଇ କରି ରଖିଛନ୍, ପୁରା ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଏଠାନେ ବୋଟିଂ ବି ହେସି, ଲେକ୍ ଟାଇପ ର ଅଛି ଆଉ ମଝିରେ ଆମର ଶିବଜୀଙ୍କ ଷ୍ଟାଚୁ ଅଛି। ତ ଏନଭାରମେଣ୍ଟ ବି ବହୁତ ସୁନ୍ଦର, ୱେଦର ବି ବହୁତ ସୁନ୍ଦର, ଜାଗା ବି ବହୁତ ସୁନ୍ଦର, ମାନେ ସବୁ ପୁରା ଟିପ୍ ଟପ୍, ପୁରା ଯେନ୍ କହେସନ୍ ନା ଲନ୍ ଲନ୍ ଟପ୍ କହିକି, ପୁରା ହେନ୍ତା ଏକା ଥିଲା। ଆଉ ଦୁରିଆରୁ ଦେଖିକରି ଏତେ ଖୁସ୍ ଲାଗୁଥିଲା ନା, ଓ ଆସିଗଲା ଆସିଗଲା କହିକି ଆମେ ପୁରା ଛୋଟ ଛୁଆ ଏନ୍ତା ପୁରା ହସି ଖୁସି ପକଉଥିନୁ। ତ ଚାଲୁନ୍ ଭିତରକେ ଦେଖାମି ଆପଣମାନଙ୍କୁ କେନ୍ତା ଅଛି ଯେ। ଆଉ ଇ ଦିନର ଏନର୍ଜି ତ ଆମକୁ କହିବାର୍ କେ ନି ପଡ଼େ, ମାନେ କେନ ଥିଲା ଭଗବାନ ଜାନେ, ଏନ୍ତା ଲାଗୁଥିଲା ଆମେ ବରଷ ଜାକିର ଏନର୍ଜି ଇନ ସାରିଦେଲୁନ। ସକାଲୁ ଉଠିକରି ବିଚ୍ ଯାଇକରି, ସୁଇମିଂ ପୁଲରେ ନାଚି ଡେଇକରି, ଗୋପାଳପୁରରୁ 70 କିଲୋମିଟର ଟ୍ରାଭେଲ କରି କରି, ୱାଟରଫଲ୍ ଦେଖିକରି, ପୁଣି ଗୋଟେ ମନେଷ୍ଟ୍ରି ଦେଖି ଯିମୁ। ତ ପୁରା ମାନେ ଏନର୍ଜି ଆମର୍ ଲେଭେଲ ପୁରା ପିକ୍ରେ ଥିଲା ପୁରା ହେଦିନ। ବାକି ଦେଖୁ, ଦେଖି ଦୁଖା ସାରିଲା ପରେ ଆମ ଏନର୍ଜି କାହିଁ ଯାଉଛେ ଯେ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା ଆମର୍ ପୁରା ମିନି ନେପାଳ କେନ୍ତା ଅଛି। ସେନ ଆକ୍ଚୁଆଲି ଇନ ବହୁତ୍ ରହେସନ୍ ବି, ବହୁତ ଜନ୍ ଏଠାନେ ରହେସନ୍। ଆଉ ଇନର୍ ଏଣ୍ଟ୍ରି ଫିଜ୍ ହଉଛେ 5 ରୁପିଜ୍ ପର୍ ପର୍ସନ୍। ତ ଆମେ ତ ନି ଜାନିଥାଇ ଆଉ ମନି ବି ନି ଧରିଥାଇ, ତ ପଇସା ବି ନି ଧରିଥାଇ, ତ ଆମର୍ ପାଖେ ଫୋନ୍ ପେ ବି ସେଠାନେ ଏଲାଉ ନାଇଁ ଥାଇ, ନେଟୱାର୍କ ନାଇଁ ଚାଲୁଥାଇ। ତ ସେଥିର୍ଲାଗି ଇଟା ଟିକେ ୱେଟିଂ କରିଥିନୁ। ନାଇଁ, ଫୋନ୍ ପେ ଚଲୁଥିଲା, ସରି, ଫୋନ୍ ପେ ଚଲୁଥିଲା, ବାକି ନେଟୱାର୍କ ନାଇଁ ଥାଇ। ତ ଚାଲୁନ୍ ଯିମା ଭିତରକେ। ଆଉ oh my God, oh my God, oh my God, ଏତେ ସୁନ୍ଦର, ଏତେ ସୁନ୍ଦର ନା, ମାନେ ହେନ ନା ପିଚକୁ ପିଚକୁ ବୁଦ୍ଧିଷ୍ଟ ମାନେ ଥିଲେ ନା, ଏତେ କ୍ୟୁଟ୍ ଲାଗୁଥିଲେ, ଡାକଲେ ଆସୁନି ଥାଇ, ଦୌଡ଼ିକି ପଲେଇ ଯାଉଥିଲେ। ଆଉ ଦେଖୁନ୍ କେତେ ସୁନ୍ଦର, ମାନେ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି ବୋଲିକରି ବି ତ ମୁଇଁ ନେଇ ଭାବିଥାଇ। ମୁଇଁ ସେ ପୁରୀ, ଭୁବନେଶ୍ୱର ଆଉ କଟକ ଇଏ ସେ ରୁ ଛାଡ଼ିକରି ମୁଇଁ ଅଲଗା ଠାନ୍କେ ଯାଇ ନି ଥାଇ। ତ ଏକ୍ସପ୍ଲୋର କରି କରି ବହୁତ ହି ଖୁସ୍ ଲାଗଲା। ଆପଣମାନେ ବି ଯାଉନ୍, ଏକ୍ସପ୍ଲୋର କରୁନ୍। ଆଉ I Hope ଆପଣମାନଙ୍କୁ ବି ଏଇ ଜାଗାଟା ବହୁତ ପସନ୍ଦ ଲାଗ୍ବା। ମୁଇଁ ଆପଣମାନଙ୍କୁ ଯେତ୍କି ବି ଦେଖଉଛେଁ, ଦେଖୁନ୍। ଆଉ ମୁଇଁ ତ ଆଶା କରୁଛେଁ ସମସ୍ତଙ୍କୁ ଏକା ଭଲ୍ ଲାଗ୍ବା ଏଇ ଜାଗାଟା। ତ ଥରେ ଯାଇକରି ଦେଖୁନ୍। ଆଉ ଦେଖୁନ୍ କେତେ ପ୍ରିଟି ଅଛେ, ପ୍ରିଟି ଶାନ୍ତି, ମାନେ ଏତେ ଭିଡ଼ରେ ବି ସେ ଜାଗାଟା ଶାନ୍ତି ଏକା ଲାଗୁଥିଲା, କାହିଁକି ସେନର୍ ଏନଭାରମେଣ୍ଟ ହିଁ ସେନ ଏନ୍ତା ବନା ହେଇଛେ। ପୁରା ନେପାଳ ଆସିଲା ଏନ୍ତା ଲାଗୁଥିଲା। ଆଉ ତାଙ୍କର୍ ଯେନ୍ ରିଚୁଆଲ୍, ତାଙ୍କର୍ ଯେନ୍ କଷ୍ଟମ୍, ତାଙ୍କର୍ ଯେନ୍ ଟ୍ରେଡ଼ିସନ୍ ନା, ମତେ ବହୁତ ପସନ୍ଦ ଲାଗଲା।
ଭିଡ଼ିଓ ଫଟୋ କିଛି ବି ଏଲାଉ ନାଇଁ ଥାଇ। ବଟ୍ ମୁଇଁ ଫେର୍ କେବେ ଆସିପାରମି ନାଇଁ ଆସିପାରମି, ତ କିଛି ତ ମେମୋରି ରହିବାର୍ କଥା କହିକି ମୁଇଁ ଟିକେ ଲୁକି କରି ବନେଇ ଦେଇଥିନି। ସରି ଫର୍ that, but କିଛି ନାଇଁ, ଚଲସି, ଟିକେ ଟିକେ ବାହାରୁ ବି ଦିଶୁଥିଲା। ତ ଦେଖୁନ୍ ଭିତରେ କେନ୍ତା କେନ୍ତା ଲାଗୁଛି, ଆପଣମାନେ ମତେ କହିବେ। ଆଉ ସେନ ଯେନ୍ ଟିକେ ଟିକେ ମାନେ ଯେତେ ବି ମାନେ ପେଣ୍ଟିଂ କରାହେଇଥିଲା, ସବୁ ଡିଟେଲିଂ ପୁରା ଖାସ୍ ଥିଲା। କିଛି ତ ସେ ତାଙ୍କର୍ ପିକ୍ଚରରେ, ତାଙ୍କର୍ ପେଣ୍ଟିଂରେ ହିଁ ସବୁ କହିଦଉଥିଲେ। ଆଉ ଭିତରର୍ ଭ୍ୟୁ ବି ପୁରା ଶାନ୍ତି, ମାନେ ଏତେ ଭିଡ଼ ଥିଲା ଭିତରେ, ବଟ୍ ଟିକେ ବି ଏନ୍ତା ନାଇଁ ଲାଗୁଥାଏ ଯେ ଇନ ଅଶାନ୍ତି କ୍ରିଏଟ୍ ହଉଛି କହିକି। ପୁରା ଶାନ୍ତି, ପୁରା ପିସ୍। ଆଉ ଦେଖୁନ୍, ଇଟା ମାନେ ସବୁ ଯେତେ ବି ପେଣ୍ଟିଂ ଅଛି, ଇ ପେଣ୍ଟିଂରେ ସେମାନେ ବହୁତ କିଛି ଦର୍ଶାବାର୍ କେ ଚାହୁଁଛନ୍, ବହୁତ କିଛି ମାନେ ଦେଖଉଛନ୍, ବଟ୍ ଆମେ ତ ନାଇଁ ଜାନି, ସେଟା ବୁଝି ନାଇଁ ହଉଥାଇ, ବଟ୍ କିଛି ସେମାନେ ବୁଝୁଥିବେ ଆଉ କିଛି ତ ଗୋଟେ ସେଥିର ମିନିଂ ଅଛି। ତ ଆମେମାନେ ବି ବହୁତ ଖୁସ୍ ଥିନୁ, ଫଟୋ ସୁଟ ହେନୁ, ଦେଖିକରି ବହୁତ ଖୁସ୍ ଲାଗଲା। ଆର୍ ସେନ ଯେନ୍ ଯେତେ ଛୋଟ ଛୋଟ ମିନି ମିନି ବୁଦ୍ଧିଷ୍ଟ ମାନେ ଥିଲେ, ତାଙ୍କୁ ଡାକଲେ ବି ନାଇଁ ଆସୁଥାଇ ବୋଧେ, ତାଙ୍କୁ ମନା କରାହେଇଛେ କାର୍ ପାଖକେ ନାଇଁ ଯିବାର୍ ଲାଗି। ବଟ୍ ସେଥିର୍ ଭିତରୁ ଜଣେକେ ଆମେ ରିକ୍ୱେଷ୍ଟ କନୁ, ତ ସେ ଆମର୍ ସାଙ୍ଗେ ଫଟୋ ହେବାର୍ ଲାଗି ରାଜି ହେଇଦେଲେ ଆଉ ସେ ବହୁତ ହି କ୍ୟୁଟ୍ ଥିଲେ। ଦେନ୍ ଆମେ ବାହାରକେ ପଲେଇ ଆସ୍ନୁ ଆଉ ମୁଇଁ ଫେର୍ ଡେଗି ଡେଗି ଯିମି, କାଏଁଯେ କି ଏନ୍ତା ହି ୱେଦରରେ କିଏ ଖୁସ୍ ନାଇଁ ହୁଏ ୟାର, ଆଉ ଏତେ ସୁନ୍ଦର ମାହୋଲରେ। ତ ସେନ ଗୋଟେ ପାର୍କ ଟାଇପ୍ର ଥିଲା, ସେଠାନ୍କେ ଗନୁ। ସେଟାକେ ଗଲୁ ବେଲକେ "I love Jirang" ଲେଖା ହେଇଥିଲା, ବଟ୍ ସେଥିର ଫାଲେ ଅଧେ କିଏ କିଏ ତ ଖାଇ ଦେଇଥିଲେ ନ। ନେକ୍ସଟ ଆମେ ସେଠାନୁ ଗନୁ। ଇଟା ତ ଆମେ ଜାଣିଥିଲୁ ଯେ ଇଟା ଆମକୁ ଦେଖବାର୍ ଅଛି କହିକି, ବଟ୍ ଆଉ ଗୋଟେ ପ୍ଲେସ୍ ବି ହେନ୍ତା ଥିଲା, ମିନି ନେପାଳ। ସେ ତାଙ୍କର ଟ୍ରେଡିସନ୍ ହିସାବେ ଆଉ ଗୋଟେ ବି ଜାଗା ଥିଲା, ଯେନ୍ଠାନେ ସେ ଯେନ୍ ଗୋଲ ଗୋଲ ଯେନ୍ କିନ୍ଦ୍ରାସନ୍, କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି, ବଟ୍ ସେଟା ଆମର୍ ଲାଗି ସରପ୍ରାଇଜ୍ ଥିଲା। ସେଟା ଆମକୁ ସେ ଦାଦା ନେଇକରି ଗଲେ ଆଉ ମୁଇଁ ତ ଦେଖିକରି ହାଏ, ମାନେ ଏତେ ସକ୍ ହେଇଗଲି, ଇ ଜାଗାଟେ ବି ଅଛି ଆଉ ଏଠାନ୍କେ ବି ଆସବାର୍ ଥିଲା କହିକି। ଆଉ ଏତେ ସୁନ୍ଦର ଲାଗୁଥିଲା ଦେଖୁନ୍, ସନସେଟ୍ ହେଇ ବସିଥିଲା ନ, ଆମକୁ ଲେଟ୍ ହେଇଯାଇଥିଲା ନ ଅବଭିୟସଲି। ତ ଚାଲୁନ୍ ତାର୍ ଭିତରକେ ଯିମା, କାଣା ଅଛି ଦେଖମା। ଆଉ ମୁଇଁ ଯେନ୍ ଜିନିଷ୍ ନେପାଳର, ମାନେ ନେପାଳରେ ଯେନ୍ ଜିନିଷ୍ ଆମେ ପାଏମା, ସେ ଜିନିଷ୍ ସବୁ ଏଠାନେ ମିଲିଗଲା।
ୱାଓ, ଦେଖ ରେ।
ସେନ ନା ନେପାଳର ଟ୍ରେଡିସନାଲ୍ ୱେର୍, ମାନେ ଟ୍ରେଡିସନାଲ୍ ଡ୍ରେସ୍ ବି ମିଲୁଥିଲା ଭାଡ଼ାରେ। ତ ଆମେ ମାନେ ସମସ୍ତେ ସେଟାକେ ପିନ୍ଧବାର୍ ଲାଗି ଇଚ୍ଛା କନୁ ଆଉ ସମସ୍ତେ ପିନ୍ଧି ବି ଦେନୁ। ଆଉ କେତେ କ୍ୟୁଟ୍ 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 ବୋଲି କ୍ୟୁଟ୍ ଦିଶୁଛେ ସମସ୍ତେ, ଦେଖୁନ୍।
ଭାଇକେ ଦେଖ।
ପିନ୍ଧିଦେଲା କାର ନାଇଟି ଗୁଟେ।
ମିଓ ମିଓ, ଛୁନ୍ ଛାୟୁ, ଚୁନ୍ ଚୁନ୍, ଅୟୋ, ଚୁନ୍ ଚୁନ୍ ଚୁନ୍, ଅୟୋ, ୟୋ। ଅୟୋ, ୟୋ, ଏ।
ଚାଉଁ, ଚାଉଁ।
ଆନ୍ୟୋ, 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 ଆନ୍ୟୋ।
ଦେନ୍ ଆମେ ଗନୁ ତାଙ୍କର୍ ଟ୍ରେଡିସନାଲ୍ ପତାକା ଲଗା ଏରିଆକେ। ମାନେ ଆପଣ ଜିରାଙ୍ଗକେ ଯେନ୍ଠାନ୍କେ ବି ଯିବେ, ସବୁଆଡ଼େ ତାଙ୍କର୍ ଟ୍ରେଡିସନାଲ୍ ପତାକା ଲାଗିଥିବା, ଘରେ ଘରେ ଲାଗିଥିବା। ଆଉ ଇଟା ତାଙ୍କର୍ ଟ୍ରେଡିସନାଲ୍ ପ୍ଲେସ୍ ଥିଲା, ଯେନ୍ଠାନେ କି ଓନ୍ଲି ଖାଲି ପତାକା, ସେଥିରେ କାଣା କାଣା ଲେଖା ବି ହେଇଥିଲା, ସାୟଦ୍ କିଛି ମନ୍ତ୍ର ମାନେ ଲେଖା ହେଇଥିଲା। ବଟ୍ ସେଟା ଦେଖବାର୍ କେ ବହୁତ ହି ବ୍ୟୁଟିଫୁଲ୍, ବହୁତ ମାନେ ଦେଖୁନ୍ ନିଜେ କେତେ ସୁନ୍ଦର ଲାଗୁଛେ। ତ ମତେ ତ ଆସିକରି ବହୁତ ଖୁସ୍ ଲାଗଲା ୱିଥ୍ my friends, ମାନେ ମୋର୍ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଆସିକରି ଏତେ ଖୁସ୍ ଲାଗଲା ନା। ଏଠାନ୍କେ ନା ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଆସିପାରବେ ତ ବହୁତ ଏନ୍ଜୟ ଲାଗ୍ବା, ଫ୍ୟାମିଲି ସାଙ୍ଗେ ବି ବହୁତ ଭଲ୍ ଲାଗ୍ବା, ସମସ୍ତେ ନୂଆ ଜାଗା ଗୁଟେ ଦେଖିବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ୍ ଲାଗଲା, ହେଲ୍ପଫୁଲ୍ ହେଲା କି ମୋର୍ ଦ୍ୱାରା କିଛି ଗୁଟେ ଆପଣମାନେ ଦେଖିପାରିଲେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ ଆଉ କମେଣ୍ଟରେ କହିଦେବେ କେନ୍ତା ଲାଗଲା ଯେ। ଆଉ ଆମକୁ ଭୋକ୍ କରୁଥିଲା ନ, ତ ଆମେ କିଛି ବି ନାଇଁ ଖାଇତେ, ତ କିଛି କିଛି ଫାଷ୍ଟଫୁଡ୍ ଏଠାନେ ମିଲଲା, ତ ଫାଷ୍ଟଫୁଡ୍ ଖାଇଦେନୁ। ତାପରେ ରିଟର୍ନ ଟାଇମ୍ରେ ଆମକୁ ତପ୍ତପାଣି, ହେନ ମାନେ ତପ୍ତପାଣି ଏରିଆ ଅଛି କହେସନ୍, ତ ସେଠାନ୍କେ ଆମେ ଗନୁ। ନେଚୁରାଲି ଫୁଟଲା ପାଣି ମାଟି ତଲୁ ବାହାରସି, ବାହାରୁଥିସି ନ ଏନି ଟାଇମ୍, ଏନି ସିଜନ୍ରେ। ତ ଚାଲୁନ୍ ଯିମା, ମୁଇଁ ପୁରା ଠେକୁଆ ଏନ୍ତା ଦିଶୁଛେଁ। ଆଉ ଏଠାନେ ନା ପୁରା ବହୁତ ସାରା ଦୁକାନ ବଜାର ବହୁତ ସାରା ଥିଲା। ଆମେ ପୁରା ଶୁଇ ପଡ଼ିଥିନୁ। ସେନୁ ଜିରାଙ୍ଗନୁ ବାହାରିଲୁ, ଶୁଇ ପଡ଼ନୁ ଗାଡ଼ିରେ ଆଉ ଉଠନୁ ଆମେ ତପ୍ତପାଣି ଠାନେ। ତାପରେ ଚାଲୁନ୍, ଏଠାନେ ଅଛନ୍ ମା ଦେବୀ ଗୁଟେ ଅଛନ୍, ତ ସେ ଦେବୀ ଠାନେ ଦର୍ଶନ କରିଦେମା। ତାପରେ ଆମେ ଯିମା ତପ୍ତପାଣି ଦେଖି, ତାପରେ ଏଇ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଚାଲୁନ୍ ପହଲା ଦର୍ଶନ କରିଦଉଁ।
ଘିଚବି ହେନ ଠିଆଲେ। ହେଁ? ଚମତ୍କାର। ଏ ବାମ୍ଫ ବାହାରୁଛି, ବାମ୍ଫ ବାହାରୁଛି। ତପ୍ତ ପାଣି, ଚମତ୍କାର ପାଣି ଫୁଟୁଛି ଗରମରେ। ଓ।
ପ୍ରକୃତିର କେତେ ମାନେ କରିସ୍ମା ଅଛି ଦେଖୁନ୍, ପୁରା ନ୍ୟାଚୁରାଲି ଗରମ ପାଣି ବାମ୍ଫ ଉଠୁଛେ, ଫୁଟୁଥିଲା ବି ପାଣି। ମାନେ ଏନ୍ତାଟା ଦେଖବାର୍ କେ ବହୁତ ରେୟାର ମିଲସି। ଦେଖିକରି ବହୁତ ଖୁସି ଲାଗଲା, ଦର୍ଶନ କନୁ। ଆଉ ଏବେ ସମସ୍ତେ ଆମେ ଆମ ନିଜର ହୋମ ଟାଉନ୍ ମାନକୁ ଫେରିଯିମୁ। ତ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା କେହି ବି ନି ଭୁଲବେ। ଆଉ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା ନ୍ୟୁ ନ୍ୟୁ ଏକ୍ସପ୍ଲୋର କରି କରି।